ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଇନଭେଷ୍ଟର କନକ୍ଲେଭ 2026ର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ନିବେଶକାରୀ, ନୀତି ନିର୍ଦ୍ଧାରକ, ଅର୍ଥ ସଂସ୍ଥା ଓ ପ୍ରଯୁକ୍ତି ପ୍ରଦାନକାରୀ ସଂସ୍ଥା।
A big round of applause to our distinguished partnership.
ଓଡ଼ିଶାରେ ଅକ୍ଷୟ ଶକ୍ତିର ପ୍ରଚୁର ସୁଯୋଗ ରହିଛି। ଏନେଇ ରାଜ୍ୟ ସରକାର ଏକ ବିସ୍ତୃତ ଚିତ୍ର ଦେଖାଇଛନ୍ତି। ଅବସରରେ ୬୭ ହଜାର କୋଟି ଟଙ୍କାରୁ ଅଧିକ ନିବେଶ ସମ୍ଭାବନା ସୃଷ୍ଟି ହୋଇଛି। ଏଥିସହିତ 6.8 ଗିଗା ୱାଟ୍ କ୍ଷମତା ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ସମ୍ମିଳନୀରେ 5000 ମେଗାୱାଟ୍ରୁ ଅଧିକ ଫ୍ଲୋଟିଂ ସୋଲାର ପ୍ରକଳ୍ପ, 18,000 ମେଗାୱାଟ୍ ପମ୍ପଡ ଷ୍ଟୋରେଜ୍ ପ୍ରକଳ୍ପ, 500 megawatt ଘଣ୍ଟା ବ୍ୟାଟେରୀ ଷ୍ଟୋରେଜ୍ ପ୍ରକଳ୍ପ ଉନ୍ମୋଚନ କରାଯାଇଛି।
And
ରାଜ୍ୟ ସରକାରଙ୍କ ପକ୍ଷରୁ ପାଞ୍ଚଟି ପ୍ରକଳ୍ପ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
Thank you and congratulations, gentlemen.
ଏ ପାଞ୍ଚଟି ନୂଆ ପ୍ରକଳ୍ପରେ ରାଜ୍ୟରେ ପ୍ରାୟ 1 ଲକ୍ଷ କୋଟି ଟଙ୍କା ବିନିଯୋଗ କରାଯିବ।
Minister of Odisha, Shri Kanak Vardhan Singh Deo ji, to kindly inaugurate.
36ରେ ଯେବେ 100 ବର୍ଷ ପୂର୍ତ୍ତି ହେବ, ସେଥିରେ ଆମେ ଯେହେତୁ ଆମ ପାଖରେ we have abundant coal, we have abundant solar, we have abundant wind and hydrogen and green hydrogen and other possibilities, ତାକୁ ନେଇକରି ଆମେ ଆଗକୁ କାମ କରୁଛୁ।
ଆମର ପମ୍ପ ଷ୍ଟୋରେଜ ପ୍ରୋଜେକ୍ଟର 51 ଗିଗାୱାଟର କାପାସିଟି ଅଛି ଆଉ ଫ୍ଲୋଟିଂ ସୋଲାର ପ୍ରାୟ 33 ଗିଗାୱାଟର। ୱିଣ୍ଡ ଏନର୍ଜିର ଦେଖିଲେ ପ୍ରାୟ 12,000 ମେଗାୱାଟର କାପାସିଟି ଆସେସମେଣ୍ଟ କରାହେଇଛି National Institute of Wind Energy ଦ୍ୱାରା। ସେଇଟା mostly shore, along the shore ଅଛି। ତ ତା ପାଇଁ ବି ଆମେ ଅଲରେଡ଼ି 493 ମେଗାୱାଟ୍ସର କାପାସିଟି ଆଲଟ୍ କରିଦେଇଛୁ ବିଭିନ୍ନ କମ୍ପାନୀକୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Odisha ने 5000 मेगावाट के फ्लोटिंग सोलर प्रोजेक्ट रेंगाली में, इंद्रावती प्रोजेक्ट डैम में, उसके बारे में बातचीत की है। एग्री PV के बारे में बात हुआ है, पंप स्टोरेज के बारे में बात हुआ है। इन्वेस्टर्स ने बड़े इंटरेस्ट दिखाए हैं। आज के दिन कम से कम जो MOU sign हुआ है वो 1 लाख करोड़ के लगभग का है। तो उड़ीसा अभी रिन्यूएबल एनर्जी के जर्नी पे चल रहा है और हम लोग को लगता है कि अगले 5 साल में इंडिया का one of the top state होगा रिन्यूएबल एनर्जी को लेकर।